ଯେକୌଣସି ପବ୍ଲିକ ଆସିଲେ ଯେମିତି ମୋଠୁ ଭାଇ ଫେରିକି କେହି ଯିବେନି।
ମାନେ ଆସିବେ ତ ବୁକିଂ କରିକି ଯିବେ।
ଆସିବେ ମାନେ ବୁକିଂ କରିକି ଯିବେ, ମୁଁ ତାଙ୍କୁ ଫେରାଇବା ପାଇଁ ଚାହୁଁନି। ଆପଣଙ୍କ ନାଁ କହିକି ଯିଏ ଆସିବ, ତାଙ୍କୁ ସ୍ପେଶାଲ ଅଫର ରହିବ।
ତ ଜୟ ଜଗନ୍ନାଥ ଭାଇମାନେ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଯୋଉଟା କି ଆମର ଇଭେଣ୍ଟ ବଗେରା, ଖାସ କରି ଆପଣମାନଙ୍କର ଇଭେଣ୍ଟ ଦରକାର। ତ ତାପରେ ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ହଉଛି। ଆଉ ଗୋଟେ କଥା ଭାଇ, ମୁଁ ଫାଷ୍ଟ କହିଦଉଛି, ସବୁବେଳେ ଆପଣ ଡିଜେ ଉପରେ ଅପଡେଟ୍ ଦେଖୁଛନ୍ତି, ହୋମ ଟୁର୍ ବଗେରା ଦେଖୁଛନ୍ତି। ତ ସ୍ପେଶାଲି ଏଇଟା ଡିଜେ ଉପରେ ହିଁ ରହୁଛି। ଆମର ପୂଜା ଭସାଣି ପାଇଁ ଭାଇ କିଛିଟା ସ୍ପେଶାଲ ଆମର ଇଭେଣ୍ଟ ଉପରେ କାମ କରିବାକୁ ଯାଉଛନ୍ତି। ପ୍ରଥମେ ତ ମୋ ଭାଇକୁ ମୁଁ ଚାଲୁ ସାର୍ ସ୍ୱାଗତ କରୁଛି। କେମିତି ଅଛନ୍ତି ଭାଇ?
ବଢିଆ ଅଛି ଭାଇ।
ଭଲ ଅଛନ୍ତି?
ଆଜ୍ଞା।
ଗୋଟେ କଥା ପଚାରି ଭାଇ, ଆମେ ତ ସବୁବେଳେ ଡିଜେ ହୋମ ଟୁର୍ ବଗେରା କରୁଛୁ। ଯେହେତୁ ଆପଣ ଇନଭାଇଟ୍ କରିଥିଲେ, କହିଲେ ଭାଇ ନିହାତି ଆମର ଅନୁଗୁଳରେ ରହୁଛି ଇଭେଣ୍ଟ ବଗେରା। ତ ପବ୍ଲିକକୁ ଭାଇ ଆପଣ ଆପଣଙ୍କ ପ୍ରପର ଲୋକେସନଟା ଜଣେଇ ପାରିବେ ଫାଷ୍ଟ ତ?
ଭାଇ, ଆମ ଲୋକେସନଟା ହେଲା ହରିମରି ଛକ। ହରିମରି ଛକଠୁ ଆମର ଦିବ୍ୟଜ୍ୟୋତି ହଲ୍, ନିୟର ଦିବ୍ୟଜ୍ୟୋତି ହଲ୍। ସେଠିକି ଆସିଲେ କଣ୍ଟାକ୍ଟ କଲେ ମୁଁ ଇଏ କରିଦେବି, କଥା ହେଇଯିବି।
ଆପଣଙ୍କ ନାଁଟା କ'ଣ ରହୁଛି?
ନୀତିଶ କୁମାର ମିଶ୍ର।
ତ ଆପଣଙ୍କ ଦେଖନ୍ତୁ, ଆମେ ସଦାବେଳେ ଡିଜେର ଭିଡ଼ିଓ ବଗେରା କରୁଛୁ, କିନ୍ତୁ ଯେହେତୁ ପବ୍ଲିକ ଡିମାଣ୍ଡ ଆଜି ଇଭେଣ୍ଟ ବଗେରା ବେଶୀ ହେଲାଣି, ଇଭେଣ୍ଟ ଲୋକ ଖୋଜୁଛନ୍ତି, ତ ଆପଣ ଇଭେଣ୍ଟ ପ୍ରୋଭାଇଡ କରୁଛନ୍ତି। ତ ଇଭେଣ୍ଟରେ ଆପଣ ଖାସ କରି ଆପଣ ଇଭେଣ୍ଟ କିଛି ନାଁ ଅଛି କେମିତି?
ଇଭେଣ୍ଟର ନାଁ ଅଛି ଭାଇ ଫୋକସ୍ ଇଭେଣ୍ଟ।
ଆଜ୍ଞା, ଫୋକସ୍ ଇଭେଣ୍ଟ ରଖିଛନ୍ତି।
ଆଜ୍ଞା।
ତ କ'ଣ କ'ଣ ଜିନିଷ ମାନେ ଆପଣ ପ୍ରୋଭାଇଡ କରିପାରିବେ?
ଆମର ଭାଇ ପେପର ବ୍ଲାଷ୍ଟ ରହିଯାଉଛି, ତାପରେ ଗୋରିଲା ଆଉ ମାଇନ୍ସ ଉପରେ ଯେତିକି SFX ରହିଲା, ମାନେ ଫାୟାର ୱାର୍କସ ଉପରେ ସେଇଟା ବି ରହିଯାଉଛି। ତାପରେ ଆମର ଭାଇ ମାନେ ଯେମିତିକି ଷ୍ଟେଜରେ ଆମର ଲାଇଭ୍ ଡିଜେ ଦରକାର, ଫିମେଲ ଡିଜେ ଯେମିତି ଏବେ ଚାଲିଛି ଡିଜେ ନାଇଟ୍ ଏକା ଚାଲିଛି, ଫିମେଲ ଡିଜେ ଏକା ଭାଇ କଣ୍ଟାକ୍ଟ କଲେ, ଫିମେଲ ଡିଜେ କି ଆମର ଯେମିତିକି ମେଲ୍ ଡିଜେ ହେଲା, କଣ୍ଟାକ୍ଟ କଲେ ଆମେ କଣ୍ଟାକ୍ଟ କରିକି ଇଏ କରିପାରୁଛୁ।
ତ ନିହାତି ପବ୍ଲିକ ଏବେ ଖାସ କରି ଆମର ଯେମିତି ଇଭେଣ୍ଟ, ଆମର ଯେମିତି ପୂଜା ଭସାଣିରେ ଏବେ ଗଣେଶ ପୂଜା ଆସିଲାଣି, ତ ପବ୍ଲିକ ଭାଇମାନେ ସମସ୍ତେ ଆଜିକାଲି ଆମର ଟେଡି ଖୋଜୁଛନ୍ତି, ତାପରେ ପେପର ବ୍ଲାଷ୍ଟ ବଗେରା ଖୋଜୁଛନ୍ତି, ମେସି ଆମର ଫାୟାର ୱାର୍କ ହେଇଗଲା। ତ ଆପଣଙ୍କର ଏବେ ସବୁ ଆଭେଲେବଲ ଅଛି କି?
ସବୁ ଆଭେଲେବୁଲ ଅଛି ଭାଇ, ସବୁ।
ଯାହା ମାନେ ପବ୍ଲିକ
ଯାହା ବି ପବ୍ଲିକ ଖୋଜିବେ ସବୁ ଆଭେଲେବୁଲ ଅଛି।
ଯେମିତି ଆପଣ କହୁଥିଲେ କି ଆମର ଫାୟାର ଯୋଉ ସିଷ୍ଟମଟା ଆସୁଛି ବୋଲି, ଯୋଉଟା ଆମର ଯେମିତି ଦେଖିଥିବେ ବଡ ବଡ ସେଟଅପରେ ଲାଗୁଛି, ସେଇଟା ବି
ଗ୍ରାଣ୍ଡ ଆଉ ଭଦ୍ରାଣୀ ଏକାର ଲାଗିଛି। ଫାୟାର ଶୋ ଯୋଉଟା ହଉଛି ସିଷ୍ଟମଟା ଲାଗିଛି, ସେଇଟା ଆମର ଲକ୍ଷ୍ମୀ ପୂଜାରେ ଆସିବାର ଅଛି, ମାନେ ଭିତରେ ଆସିବାର ଅଛି। କିନ୍ତୁ ଓପନିଂ ହବ ଲକ୍ଷ୍ମୀ ପୂଜା, ଦଶହରା ଲକ୍ଷ୍ମୀ ପୂଜାରେ ଓପନିଂ ହବ। କାରଣ ଗଣେଶ ପୂଜା ବେଳକୁ ଟିକେ ଆଉ କମ୍ ଦିନ ଅଛି, ସେଇଟା ଟାଇମ୍ ଲାଗିବ ଟିକେ ମଗେଇବା ପାଇଁ, ସେଥିପାଇଁ ଦଶହରା ଲକ୍ଷ୍ମୀ ପୂଜାରେ।
ପବ୍ଲିକର।
ହଁ, ସେଇଟା ଡିମାଣ୍ଡ ରହିଲେ ସେଇଟା ବି ଆଭେଲେବୁଲ ରହିବ।
ଗୋଟେ କଥା ପଚାରି ଭାଇ, ଦେଖନ୍ତୁ ଆପଣଙ୍କର ଯେହେତୁ ଏତେ ସିଷ୍ଟମ ଯାଉଛି, ଏବେ ଆପଣ ସେଟଅପରେ ସବୁ କିଛି ଦେଇପାରିବେ? ମାନେ ଗୋଟେ ସେଟଅପରେ ଯଦି ଗଣେଶ ପୂଜା ପାଇଁ ଦରକାର ଆମର ସବୁ ଲାଗିଯିବ ସେଠାରେ?
ହଁ, ଗୋଟେ ସେଟଅପ୍ରେ ଆପଣ ଯାହା ଯାହା ଆମକୁ ଆମେ ପଚାରିବୁ ଆପଣଙ୍କୁ, ଆପଣଙ୍କୁ ଯାହା ଯାହା ନେସେସରି, ମାନେ ଯାହା ବି ଆପଣଙ୍କ ଇଚ୍ଛା ଅଛି ୟୁନିକ୍ କରିବା ପାଇଁ, ସବୁ ହବ। SFXର ବି ଯଦି ଆପଣ ଡିଜାଇନ୍ ଖୋଜୁଛନ୍ତି, ଯେମିତି ଆମର SFXରେ ବି ଡିଜାଇନ୍ ହେଉଛି, ମାନେ ଫାୟାର ୱାର୍କସ ଯେମିତି ଡିଜାଇନ୍ ଏକା ହେଉଛି, ପାଇରୋ ଏକା ଲାଗୁଛି, ତାପରେ ତା ସହିତ ପେପର ବ୍ଲାଷ୍ଟ, ଆମର CO2 jet ବି ରହିଯାଉଛି। CO2 ଉପରେ ବି ଜିନିଷ ଆମର ଆଭେଲେବଲ୍ ରହିଯାଉଛି।
ସବୁ ଆଭେଲେବଲ ରହିପାରିବ।
ହଁ।
ତ ଦେଖନ୍ତୁ ଭାଇ, ପବ୍ଲିକର ମେନ୍ ଇଭେଣ୍ଟ ଭାଇମାନେ ସବୁ ଆମର ବହୁତ ଇଭେଣ୍ଟ ଆମେ ଦେଖିଛୁ, କିନ୍ତୁ ଆପଣଙ୍କର ଗୋଟେ ଏଇଟା ଇଭେଣ୍ଟ, ଏଇଟା ଆପଣଙ୍କର ଏବେ ଅଛି ନା ଆଗରୁ କୋଉଠୁ କ'ଣ ଷ୍ଟାର୍ଟ କଲେଣି?
ନାଇଁ ଭାଇ, ୱାନ୍ ଇୟର ହେଲାଣି ଇଭେଣ୍ଟଟା ଷ୍ଟାର୍ଟ ହେଇଛି। ଫାଷ୍ଟ ଷ୍ଟୁଡ଼ିଓ ଥିଲା ଆମର, ଷ୍ଟୁଡ଼ିଓ ବି ଚାଲିଛି, ଇଭେଣ୍ଟଟା ଖାଲି ଆଡ଼୍ ହେଇଛି। ତାପରେ ଇଭେଣ୍ଟଟା ଭାଇ ଆମେ ଧୀରେ ଧୀରେ ସେଟାକୁ ନୂଆ ନୂଆ ସବୁ ଆଡ଼୍ କରିବାର ଅଛି, ଆଗକୁ ପ୍ଲାନ୍ ଅଛି, ବହୁତ ବଡ଼ ଇଏ ପ୍ଲାନ୍ ଅଛି। ଆମର ମ୍ୟୁଜିକ୍ ସିଷ୍ଟମ୍ ଉପରେ ବି ଟିକେ ପ୍ଲାନ୍ ଅଛି। ମୁଁ ଏଇଟା
ନିହାତି ଭାଇ, ଆପଣ ମାନେ ଗୋଟେ କଥା ଭାଇ ପଚାରି, ପବ୍ଲିକ ଆଜି ଭିଡ଼ିଓ ଦେଖୁଛନ୍ତି, ଯାହାର ଇଭେଣ୍ଟ ଦରକାର, ଟେଡି, ପାଣ୍ଡା, ଗୁରିଲା ଯାହା ବି ଦରକାର ଆପଣ ଦଉଛନ୍ତି। ଖାସ କରି ପବ୍ଲିକ ଏଇଟା ଗୋଟେ ଡାଉଟ୍ ଅଛି, ବଜେଟ୍ କେମିତି କ'ଣ ରଖୁଛନ୍ତି?
ବଜେଟ୍ ଭାଇ ବେଶୀ ହାଇ ନାହିଁ, ବେଶୀ ବି ଲୋ ନାହିଁ, ମିଡ଼ିୟମରେ ବଜେଟ୍ ଅଛି, ଯେମିତିକି ପବ୍ଲିକ ଖୁସି ହେଇକି ନେଇପାରିବେ। ଯେକୌଣସି ପବ୍ଲିକ ଆସିଲେ ଯେମିତି ମୋଠୁ ଭାଇ ଫେରିକି କେହି ଯିବେନି।
ମାନେ ଆସିବେ ତ ବୁକିଂ କରିକି ଯିବେ।
ଆସିବେ ମାନେ ବୁକିଂ କରିକି ଯିବେ, ମୁଁ ତାଙ୍କୁ ଫେରାଇବା ପାଇଁ ଚାହୁଁନି। କାରଣ ଭାଇ ଜାଣିଛନ୍ତି, ପବ୍ଲିକ ଯାହା ଚାହିଁବ ଆମେ ସେଇଟା କରିବୁ। ପବ୍ଲିକ ହେଲେ ଆମ ପାଇଁ କହିବାରେ ଲକ୍ଷ୍ମୀ ସହିତ ସମାନ।
ନିହାତି ଆଜିକା ଜମାନାରେ ଭାଇ ଯେମିତି ହେଲାଣି, ଡିଜେ ଯେମିତି ପବ୍ଲିକ ଖୋଜୁଛନ୍ତି, ଇଭେଣ୍ଟ ବି ସେମିତି ଖୋଜୁଛନ୍ତି। କାହିଁକିନା ଡିଜେରେ ଖାଲି ଡିଜେଟା ଗଲେ ଭଲ ଲାଗୁନି, ତା ସହିତ ଆମର ପେପର ବ୍ଲାଷ୍ଟ, ଯେମିତି ଫୋମ୍ ମେସିନ୍ ବଗେରା। ଆଉ ଗୋଟେ କଥା ଭାଇ, ଫୋମ୍ ମେସିନ୍ ଆଜିକାଲି ଡିମାଣ୍ଡ ଅଛି, କ'ଣ ଆପଣ ଫୋମ୍ ମେସିନ୍ ବଗେରା ପ୍ରୋଭାଇଡ ହବ କି?
ଫୋମ୍ ମେସିନ୍ କହିଲେ ବି ପ୍ରୋଭାଇଡ ହବ। ଏବେ ତ ଆମ ପାଖରେ ଫୋମ୍ ମେସିନ୍ available ନାହିଁ।
ଯଦି public demand ଆସିଲା?
ପବ୍ଲିକ ଡିମାଣ୍ଡ କଲେ ଆଭେଲେବୁଲ ହେଇଯିବ। ହେଇଯିବ ଭାଇ।
ତ ନିହାତି ବଜେଟଟା ଭାଇ ଯେମିତି କହୁଥିଲେ ଭାଇ ବହୁତ କମ ବଜେଟ, ମାନେ ଏବେ ମ୍ୟାକ୍ସିମମ୍ ପବ୍ଲିକ ଯଦି ଭାଇ ଆସିଲା, ଭାଇ ଆମର ବେଶୀ ବଜେଟ ନାହିଁ, ଆମର କିନ୍ତୁ ଦରକାର ଇଭେଣ୍ଟ ବଗେରା, ଆପଣ କେମିତି କ'ଣ ପ୍ରୋଭାଇଡ କରିବେ?
ହେଇଯିବ ଭାଇ। କିଛି କହିଲି ବା ଭାଇ, ପବ୍ଲିକ ଏଇଠୁ ଆମକୁ ଫେରିକି ଯିବେନି। ଆସିବେ ମାନେ ସେ ତାଙ୍କ ଡେଟ୍ଟା ସ୍ପେଶାଲ କରିବେ, ଧମାକାଦାର କରିବେ।
ପୁରା ବଢ଼ିଆ ସେ ଇଭେଣ୍ଟ କରିକି ଯିବେ। କିଛି ଭାଇ ପ୍ରୋବ୍ଲେମ୍ ନାହିଁ, ପବ୍ଲିକ ଏଇଠୁ ରିଟର୍ନ ଯିବେନି।
ତ ନିହାତି କଲ୍ କରିକି ଆପଣ ବୁକିଂ କରିପାରିବେ। ଯଦି ଆସିବାକୁ ଚାହିଁବେ, ତାହେଲେ ଆପଣ ଅନୁଗୁଳର ଆମର ଜ୍ୟୋତି ନା କଣ?
ଦିବ୍ୟଜ୍ୟୋତି ହଲ୍।
ଆଚ୍ଛା, ସେଇ ସାମ୍ନାରେ ହିଁ ଦୋକାନ।
ହଁ, ଦିବ୍ୟଜ୍ୟୋତି ହଲ୍ ପାଖରେ ମୋ ଦୋକାନ। ଆପଣ ଆସିକି ମୋତେ କଣ୍ଟାକ୍ଟ କଲେ ମୁଁ ଯୋଗାଯୋଗ କରିବି ଆପଣଙ୍କ ସହିତ।
ତ ନିହାତି ଭାଇ, ଆପଣମାନଙ୍କର ଯଦି ଡିଜେ ବି ବୁକିଂ କରିବାକୁ ଚାହୁଁଥିଲେ, ଯେମିତି ଇଭେଣ୍ଟ ଆପଣଙ୍କର ଦରକାର ଥିଲା, ଭାଇ ଖୋଜୁଥିଲେ ବେଷ୍ଟ ଇଭେଣ୍ଟ କୋଉଠି ମିଳିଯିବ, ତ ଭାଇଙ୍କର ଏଇଟା ରହିଯାଉଛି ଲୋକେସନ ଆମର ଅନୁଗୁଳର ଦିବ୍ୟଜ୍ୟୋତି ହଲ୍ ସାମ୍ନାରେ ହିଁ ଦୋକାନ। ତ ନିହାତି ଭାଇ ଆସିକି ଭାଇ ମାନେ ଆପଣଙ୍କର ଯେମିତି ଭାଇଙ୍କର ଏଜ୍ ବି ବହୁତ କମ୍, ମାନେ ଆପଣ ମିଶିଯିବେ ପୁରା। ଭାଇଙ୍କ ଏଜ୍ ବି, ଭାଇ ଏଜ୍ କେତେ ଆପଣଙ୍କର?
ଏଜ୍ ମୋର ହବ ଭାଇ 21।
21, ମାନେ ଭାବନ୍ତୁ ଭାଇ, ଏଜ୍ ବି ଯୋଉ ଅନୁସାରେ, ତ ଆପଣ ପୁରା ମିକ୍ସିଂ ହେଇଯିବେ। ଆଉ ଆପଣଙ୍କର ଇଭେଣ୍ଟ ଯାହା ବି ଦରକାର ଆଇଟମ୍ ଏଇଠି ଆସିକି ଷ୍ଟୁଡିଓ ଭାଇ କରିସାରିଲେଣି, ତ ଧୀରେ ଧୀରେ କିଛିଟା ଇଭେଣ୍ଟକୁ ଇମ୍ପ୍ରୁଭ ବି କରୁଛନ୍ତି, ନାଇଁ କି?
ଆଜ୍ଞା।
ଆଗକୁ ବଢିବେ ଆଉ।
ଆଗକୁ ଭାଇ ବଢିବା। ତାପରେ ଏମିତି ଭାଇ ବହୁତ ପ୍ଲାନ୍ ଅଛି ଆଗକୁ। ଧୀରେ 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 ଆମେ ତାକୁ ସେଟଅପ୍ କରିବୁ। ଆମର ଟୋଟାଲ ଗ୍ରୁପ ଏବେ ଇଏ ହେଲାଣି। ତାପରେ ପିଲା ବି ଏବେ ଇଭେଣ୍ଟ ପାଇଁ ବି ଆଡ୍, ମାନେ ଆହୁରି ଏବେ ପିଲା ଆଡ୍ ହେଇସାରିଲେଣି। ଏତ ଧମାକାଦାର ଇଭେଣ୍ଟ ଭାଇ ହବ, ମାନେ ପବ୍ଲିକ ଖୁସି ହବ, ମାନେ ଭାଇ ଖୁସି ହବ।
ମାନେ ଯୋଉଠିକି ନାହିଁ ଗଲେ ଗୋଟେ ଇଭେଣ୍ଟ ଯାଇଥିବ, ସେଠି ନାହିଁ କହିବେ ଭାଇ ନୀତିଶ ଫୋକସ୍ ଇଭେଣ୍ଟ ଯୋଉ ନାଁ ରଖିଛନ୍ତି, ତାର କିଛିଟା ନାହିଁ କହିବେ ଭାଇ ଇଭେଣ୍ଟଟା ହେଇଛି, ଆମକୁ ଦରକାର ନେକ୍ସଟ ବି ହେଇଭଳିଆ, ମାନେ ପରଫର୍ମାନ୍ସ ପୁରା ବେଟର ରହିବ।
ପୁରା ବେଟର ରହିବ ଭାଇ। କୋଉଟା ବି ଭାଇ ଦେଖନ୍ତୁ, ମେନ୍ ମୁଁ ଭାଇ ଫୋକସ୍ କରେ, ସିଏ ମିଡ଼ିୟମ୍ ବଜେଟ୍ ହଉ କି ଲୋ ବଜେଟ୍ ହଉ କି ହାଇ ବଜେଟ୍ ହଉ, ମୁଁ ମେନ୍ ଫୋକସ୍ କରେ କ୍ୱାଲିଟି ଉପରେ। ବୁଝିଲେ? ମେନ୍ ମୁଁ ଫୋକସ୍ କରେ କ୍ୱାଲିଟି ଉପରେ, ଯେମିତିକି ଭାଇ ପବ୍ଲିକ କେବେ ବି ମାନେ ଡିସଆପଏଣ୍ଟେଡ଼ ହେବେନି କି ମାନେ ନା ଇଭେଣ୍ଟଟା ଇଏ ହେଲାନି, ସେ ଭଲ ହେଲାନି ହେଲାନି, ସେମିତି ଭାଇ ଡିସଆପଏଣ୍ଟେଡ଼ ହେବେନି। ମୁଁ ଭାଇ ବେଷ୍ଟ ଦେବା ପାଇଁ ମୁଁ ଏଇ ବର୍ଷ ଟ୍ରାଏ କରିବି ଗଣେଶ ପୂଜାରେ। ଆର ବର୍ଷ ବି ଭାଇ ପ୍ରୋଗ୍ରାମ୍ କରିଥିଲି। ଯେଉଁ ଯେଉଁ କ୍ଲବ୍ର ମୁଁ ପ୍ରୋଗ୍ରାମ୍ କରିଛି, ସେଇ ସେଇ କ୍ଲବ୍ର ଏଇ ବର୍ଷ ବି ମୋର ବୁକିଂ ଅଛି। ସେ ଆର ବର୍ଷରୁ ବି ମୋର ବୁକିଂ କରିଦେଇଥିଲେ, ଏଇ ବର୍ଷ ବି ସେଇ କ୍ଲବ୍ର ବି ମୋର ବୁକିଂ ଅଛି। ମାନେ ଆପଣ ନିଜେ ଭାବନ୍ତୁ, ଇଭେଣ୍ଟଟା ଭଲ ହେଇଛି ବୋଲି ତ ସେମାନେ ଆମକୁ ବୁକିଂ କଲେ। ସେଇଟା।
ତ ନିହାତି ଭାଇ, ଆପଣମାନେ ଜଲ୍ଦି ଜଲ୍ଦି ବୁକିଂ କରିନିଅନ୍ତୁ ଆପଣଙ୍କ ସ୍ପେଶାଲ ଭସାଣି ପାଇଁ। ଆପଣ ଯାହା ବି ଯୋଉ ଇଭେଣ୍ଟ ପାଇଁ, ଷ୍ଟେଜ ପ୍ରୋଗ୍ରାମ ପାଇଁ ବି ଆଭେଲେବଲ।
ହଁ, ଷ୍ଟେଜ ପ୍ରୋଗ୍ରାମ ପାଇଁ ବି ଆପଣ ଯଦି ଡିଜେ ନାଇଟ୍ ଖୋଜୁଛନ୍ତି କି ମାନେ ଆମର ହେଇଗଲା, ମାନେ ଲାଇଭ୍ ଡିଜେ ହେଇଗଲା, ରୋଡ ଶୋରେ ଯେମିତି ଆମକୁ ଡିଜେ ଦରକାର, ଆମେ ଅପରେଟିଂ କରିବା ପାଇଁ ଡିଜେ ଦରକାର, ସେଇଟା ବି କଲେ ଆମେ ଆଭେଲେବଲ୍ କରିଦେବୁ।
ଆଜ୍ଞା ଆଜ୍ଞା ତ ନିହାତି ସବୁ ଇଭେଣ୍ଟ ପ୍ରୋଭାଇଡ କରିଦଉଛନ୍ତି ଭାଇ। ଖାସ କରି କ୍ୟାମେରା ଉପରେ ଭାଇ ଟିକେ କହୁଥିଲେ, କ୍ୟାମେରା କ'ଣ?
ହଁ ଭାଇ, କ୍ୟାମେରା ମୋର ଷ୍ଟୁଡିଓ ହବ 2 ବର୍ଷ, 2 ଇୟର ହବ ଷ୍ଟୁଡିଓକୁ। ଷ୍ଟୁଡିଓରେ ଆମର କ୍ୟାମେରା ବି ସବୁ ଇଭେଣ୍ଟ ସାଙ୍ଗରେ ଏବେ କ୍ୟାମେରା ବି ଆଭେଲେବଲ୍ ରହିଯାଉଛି।
ଯାହାର ମାନେ
ମାନେ ହଁ, ଏବେ କ'ଣ ହେଇଛି କହିଲେ ଭାଇ, ଆମେ ଏବେ ଗୋଟେ ପ୍ୟାକେଜ ବନେଇଛୁ, ଇଭେଣ୍ଟସ୍ ୱିଥ୍ ମାନେ ଫଟୋଗ୍ରାଫି ଟୋଟାଲ। ସେଇଟା ପ୍ୟାକେଜ ହେଇକି ରହିବ। ସେଇ ପ୍ୟାକେଜରେ ଇଭେଣ୍ଟ ବି ରହିବ, ଆପଣଙ୍କର ସୁଟିଂ ବି ରହିବ।
ତ ନିହାତି ଭାଇ, ଆପଣମାନେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରିନିଅନ୍ତୁ। ଆଉ ଭାଇଙ୍କ ନମ୍ବର ମୁଁ ଦେଇଦେଉଛି କଣ୍ଟାକ୍ଟ ସ୍କ୍ରିନ୍ରେ, ତା ସହିତ ଡେସ୍କ୍ରିପସନ୍ ବି ଦେଇଦେଉଛି। ଜଲ୍ଦି ଯାଇକି ଆପଣ ଇଭେଣ୍ଟକୁ ବୁକିଂ କରିନିଅନ୍ତୁ। ଆଉ ଖାସ କରି ଭାଇ, ଫୋକସ୍ ଇଭେଣ୍ଟ ଯଦି ଆମ ତରଫରୁ ଭାଇ ଯଦି କିଏ ବୁକିଂ କରୁଛନ୍ତି, କିଛି ସ୍ପେଶାଲ ଅଫର ରହିବ କି?
ସ୍ପେଶାଲ ଅଫର ରହିବ, କିଛି ବ୍ୟସ୍ତ ନାହିଁ। ଆପଣଙ୍କ ନାଁ କହିକି ଯିଏ ଆସିବ, ତାଙ୍କୁ ସ୍ପେଶାଲ ଅଫର ରହିବ, ସେମିତି କିଛି।
ତ ନିହାତି ଯୋଉ ଭାଇମାନେ ଆମର ଇଣ୍ଟରେଷ୍ଟେଡ ଅଛନ୍ତି, ଏବେ ଗଣେଶ ପୂଜା ଖୁବ୍ ଶୀଘ୍ର ଆସୁଛି, ଆପଣଙ୍କ ପୂଜା ଭସାଣିକୁ ଆଉ ଟିକେ ସ୍ପେଶାଲ କରିବା ପାଇଁ ଜଲ୍ଦି ଜଲ୍ଦି ନୀତିଶ ଭାଇକୁ କଣ୍ଟାକ୍ଟ କରି ଆପଣ ଫୋକସ୍ ଇଭେଣ୍ଟକୁ ମାନେ ନେଇକି ଏନ୍ଜୟ ଆହୁରି ଟିକେ ଭସାଣିକୁ ଆଉ ଟିକେ ସ୍ପେଶାଲ କରନ୍ତୁ। ଆଉ ଭାଇ କିଛିଟା ମାନେ ଚେଷ୍ଟା କରୁଛନ୍ତି ଆଉ ଟିକେ ଧୀରେ ଧୀରେ ଇମ୍ପ୍ରୁଭ କରିବେ।
ୟୁନିକ୍ କରିବା ପାଇଁ, ମାନେ କିଛିଟା ଗୋଟେ ଅଲଗା କରିବା ପାଇଁ।
ମାନେ ଆଗକୁ କିଛିଟା କେମିତି ପବ୍ଲିକକୁ ଗୋଟେ service ଟା ଭଲ ରହିବ।
ପବ୍ଲିକ ମାନେ ସର୍ଭିସଟା ଭଲ ରହିବ ଆଉ ୟୁନିକ୍ ଟିକେ ରହିବ, ସବୁ ଏମିତି ଆଉ।
ତ ନିହାତି ଯାହା ଥିଲା ଭିଡ଼ିଓ ଆପଣମାନେ ଦେଖିଲେ, ତ ନିହାତି ଭାଇକୁ ଥରେ କଣ୍ଟାକ୍ଟ କରନ୍ତୁ। ତ ଚାଲନ୍ତୁ, ଦେଖା ହବା ଗୋଟେ ନୂଆ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ। ତ ଭାଇ, ଦେଖା ହବା ଗୋଟେ ନୂଆ ଭିଡ଼ିଓ।
ଆଜ୍ଞା ଭାଇ।
ଜୟ ଜଗନ୍ନାଥ।
ଜଗନ୍ନାଥ ଭାଇ।